लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।
नमस्कार मित्रों।
ସାଙ୍ଗମାନେ, ଆପଣମାନେ ଦେଖିଥିବେ ଆଜିକାଲି ୟୁଟ୍ୟୁବରେ ବାଳ ଗୋଟାଏ ଜିନିଷ ହିଁ ଚାଲିଛି। ଯାହାକୁ ଦେଖିବ ସେ ଶଳା food challenge, food challenge, food ଚ୍ୟାଲେଞ୍ଜରେ ହିଁ ମାତିଛି। କିଏ କହୁଛି ଶଳା ଗୁପଚୁପ୍ ଖାଇଦିଅ, 10,000 ଟଙ୍କା ନେଇଯିବ। କିଏ କହୁଛି ଶଳା 50 କିଲୋ ସିଙ୍ଗଡ଼ା ଖାଇଦିଅ, ଶଳା 50,000 ଟଙ୍କା ମିଳିଯିବ। ଆରେ ଶଳା, ଏ ବାଇଞ୍ଚ ଚାଲିଛି କ'ଣ?
कौन है ये लोग? कहां से आते हैं ये?
ସାଙ୍ଗମାନେ, ମୁଁ ଜାଣିଛି ଆପଣମାନେ ନିଶ୍ଚୟ ଭାବୁଥିବେ ଇଏ ଭଦ୍ର ବ୍ୟକ୍ତିଟି କିଏ। ଏ ଭଦ୍ର ବ୍ୟକ୍ତିଟି କେହି ନୁହେଁ ଆଜ୍ଞା, ଏ ମାଇ ଛେଳିପୁର ଗ୍ରାମର ଜଣେ ମାଇ ହାତୀଟିଏ। ଆଉ ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଆପଣ ଦେଖୁନାହାନ୍ତି, ଇଏ ତାକୁ କହୁଛି, ତୁ ଯଦି 5 ମିନିଟ୍ରେ 50 କିଲୋର ସିଙ୍ଗଡ଼ାଟା ଖାଇଦେବୁ, ତୋତେ 50,000 ଟଙ୍କା ମିଳିଯିବ। ଆଉ ଯେମିତି ଏ ମାଇ ହାତୀ ଏ କଥା ଶୁଣିଦେଇଛି, ତାର ତ ଖୁସି ଖାଲି ଝରି ପଡ଼ିଲା। ଆଉ ଦେଖନ୍ତୁ ଆଜ୍ଞା, ଏ ମଉସା ଜଣକ ଝାଳ ନାଳ ଆଣ୍ଠିଏ ହେଇକି କେମିତି ଗୋଟା 50 କିଲିଆ ସିଙ୍ଗଡ଼ାଟାକୁ ତିଆରି କରୁଛନ୍ତି। ମାନିବାକୁ ପଡ଼ିବ ଆଜ୍ଞା।
ବାଳ ନା।
ବର୍ତ୍ତମାନ ମଉସା ଜଣକ ସିଙ୍ଗଡ଼ାଟିକୁ ରେଡ଼ି କରିକି ନେଇ ଆସିଲେଣି। ବର୍ତ୍ତମାନ ତାକୁ ବୋଧେ ତେଲରେ ଛଣାଯିବ। ଦେଖନ୍ତୁ ଆଜ୍ଞା, ସେ ସିଙ୍ଗଡ଼ାଟା ଏତେ ବଡ଼ ହେଇଛି ଯେ ମଉସା ତାକୁ ଉଠେଇ ପାରୁନାହାନ୍ତି। ଦେଖନ୍ତୁ ଆଜ୍ଞା, ଏଇଠି ଆମର 50 କିଲିଆ ସିଙ୍ଗଡ଼ାଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ ଏହିପରି ସିଙ୍ଗଡ଼ାଟି ଦେଖି ସାରିଲା ପରେ ସମସ୍ତେ କହିବେ,
ओ गॉड, एक बार दिला दे।
ଦେଖନ୍ତୁ ଆଜ୍ଞା, ସେ ମାଇ ହାତୀ ବି ପୁରା ଅସ୍ତବ୍ୟସ୍ତ ହେଇଗଲାଣି ସେ ସିଙ୍ଗଡ଼ାଟିକୁ ଖାଇବା ପାଇଁ। ଆଉ ତାର ଏଠି ଟାଇମ୍ ବି କାଉଣ୍ଟ ଡାଉନ୍ ହେଇଗଲାଣି। ଆଉ ଦେଖନ୍ତୁ, ସେ ଗିଳି ବି ଗଲାଣି। ଦେଖନ୍ତୁ ଆଜ୍ଞା, ସେ ମାଇ ହାତୀଟି ଯେଉଁ ରେଟ୍ରେ ସେ ସିଙ୍ଗଡ଼ାଟାକୁ ଧରି ଖାଉଛି, ମୋତେ ଲାଗୁଛି ସିଏ ବୋଧେ 2 ବର୍ଷ ହେଲାଣି ଖାଇବା ବୋଧେ ଖାଇନଥିଲା। ଶଳା ସେ ସିଙ୍ଗଡ଼ାଟା ବି ଭାବୁଥିବ, ଏ ମାଇ ହାତୀ ମୋ ଉପରେ କି ଅତ୍ୟାଚାର କରୁଛି ରେ। କ'ଣ ମାଇ ହାତୀ, କ'ଣ ହେଲା, ଫାଟିଗଲା କି?
नहीं।
ଶଳା ମାଇ ହାତୀ କ'ଣ ଚିଲଉଛି? ସେଇ ଶଳା ମାଇ ହାତୀ କ'ଣ କ୍ୟାମେରା ଭିତରେ ପଶିଯିବନି? ଆଉ ଦେଖନ୍ତୁ ଆଜ୍ଞା, ଆପଣମାନେ ଜାଣିନଥିବେ, ଇଏ ଶଳାଟି ମାଗଣା ଖାଇବାକୁ ବହୁତ ଭଲ ପାଏ। ଯେତେବେଳେ ଶଳା ମାଗଣା ମାନେ ଖାଇବାକୁ ମିଳିଯାଏ, ବିଶ୍ୱାସ କରିବେନି, ଇଏ ଏମିତି କୁକୁର ଭଳିଆ ପୁରା ଏମିତି ଖାଇଯିବ। ଦେଖ ଦେଖ, ସେ କେମିତି ହାତରେ ମାନେ ଏଇଟା ଲଡ଼ୁ କରି ଖାଇଗଲାଣି। ଦେଖ, ଯେତେବେଳେ ତାକୁ ମାଗଣା ଖାଇବା କିଛି ମିଳିଯାଏ, ବହୁତ ଖଣ୍ଡେ ମିଳିଯାଏ, ସିଏ ଏମିତି ନାଚିଥାଏ। ଦେଖ, ଦେଖିଲେ ଦେଖିଲେ ଆଜ୍ଞା, ଏମିତି ଏମିତି ଶଳାଟି ଏମିତି ପାଗଳା ପରି ନାଚିଥାଏ ଏମିତି। ମୁଁ ସାଙ୍ଗମାନେ ବୁଝିପାରୁନି, ଏ ଶଳାଟି ମଣିଷ ନା କ'ଣ? ଏ ଶଳା ଏମିତି ଖାଇବା କେମିତି କ'ଣ ସେ ଖାଉଛି? ଏକାଥରେ ପାଟିରେ ପୁରେଇ ଦେଉଛି। 5 ମିନିଟ୍ରେ 50 କିଲୋର ସିଙ୍ଗଡ଼ାଟା କେମିତି ସେ ଖାଉଛି? ଯେତେବେଳେ ମୋ ବୋଉ, ବିଶ୍ୱାସ କରିବନି, ଯେତେବେଳେ ମୋତେ ଖାଇବାକୁ ଦେଉଥିଲେ, ଯଦି ଟିକେ ଅଧିକ ଖାଇବାକୁ ଦେଇଦିଏ, ମୁଁ ଏଠିକି ଏମିତି ହୁଏ। ଦେଖନ୍ତୁ, ଦେଖିଲେ ଆଜ୍ଞା, ମୋତେ ଟିକେ ଏମିତି ବାନ୍ତି ମାଡ଼େ। ହଉ ଛାଡ଼, କିନ୍ତୁ ଭଗବାନ ଇଏଟାକୁ, ଇଏ ଯେଉଁ ମଣିଷଟାକୁ ମାନେ ଯେଉଁ ପାଟିଟା ଦେଇଛନ୍ତି, ସେଇଟା ମାନେ ବିଶ୍ୱାସ ସେଇଟା ଷ୍ଟିଚେବୁଲ୍ ପାଟି। ମାନେ ସେ ଯାହା ଯେତେ ବଡ଼ ଜିନିଷ ବି ଖାଇଲେ ସେ ତା ଦେହରେ ପଶିଯିବ। ଦେଖନ୍ତୁ ଆଜ୍ଞା, ମାଇ ହାତୀଟି ଏଇଠି ବୋଧେ ଜିତି ଯାଇଛି। ଦେଖ ଦେଖ, ସେ ମାଇ ହାତୀ କ'ଣ ହେଉଛି, ମାରି ସେ ଟେବୁଲ୍ ଫେବୁଲ୍ ଫଟେଇ ଦେଲାଣି। ଆଚ୍ଛା, ଏଠି ମାଇ ହାତୀ ତ ଜିତିଗଲା। ମାଇ ହାତୀ ପାଇଗଲାଣି ଏଠି 50,000 ଟଙ୍କା। ଦେଖ, ସିଏ ଆଉ ଖୁସିରେ ରହିପାରୁନି। ଆଚ୍ଛା ହଉ ଦର୍ଶକ ବନ୍ଧୁମାନେ, ଏଠି ତ ଦେଖିଲେ ମାଇ ହାତୀଟି ତାର ସେ ଜିତି ଯାଇଛି। ଆଉ ଏଥର ମାଇ ହାତୀ ବି ତା ଘରକୁ ଯିବ। ଆମେ ବି ଆମର ସମୟ ହେଇଗଲାଣି, ଆମେ ବି ରଖୁଛୁ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଛୋଟିଆ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ କୁନି କୁନି ହାତରେ କୁନି ରେଡ଼୍ ବଟନ୍ଟାକୁ ଟିକେ ଦବେଇ ଦିଅନ୍ତୁ। ଦବେଇ ଦେବେ, ଆଉ ସେଥିରେ କ'ଣ ପଇସା ପଡ଼ୁଛି? ହଉ ରହିଲି ଦର୍ଶକ ବନ୍ଧୁ, ନମସ୍କାର।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है। बाय।